ଫେବୃଆରୀ ମାସ 2025 ସେପ୍ଟେମ୍ବର ମାସ ମୋ ମୋବାଇଲ ଗୋଟେ ଲିଙ୍କ୍ ଆସିଲା ଆର୍ଟିଓ ଚାଲାଣ ନାଁରେ। ସେ ଲିଙ୍କଟା ମୁଁ କ୍ଲିକ୍ କଲାକୁ ମୋବାଇଲ ମୋର ହ୍ୟାଙ୍ଗ ହେଇଗଲା। ମୋବାଇଲ ହ୍ୟାଙ୍ଗ ହେବା ଫଳରେ ମୋ ମୋବାଇଲର ଆକ୍ସେସ୍ ନେଇନେଲେ, ଯାହାଫଳରେ କି ମୁଁ ମୋବାଇଲରୁ ଦୁଇଟା ଟ୍ରାଞ୍ଜାକ୍ସନ୍ ହେଇଗଲା, ଗୋଟେ 4 ଲକ୍ଷ, ଗୋଟେ 3 ଲକ୍ଷ।
सर, ये हमको मालूम नहीं सर, हमको लालच में आके इस तरह मतलब घर में
लालच से आके ये
किसने तो सिखाया होगा ना आप?
हाँ तो हाँ, राजकुमार।
राजकुमार।
हाँ।
कितने बच्चे हुए?
राजकुमार हेड है आपका?
हाँ, वही है।
उसके ऊपर भी कोई है?
उसका ऊपर कोई है नहीं मालूम कि मेरा हेड तो वही है।
ମୋବାଇଲକୁ ଆସିଲା ଆର୍ଟିଓର ଫାଇନ୍, ଆଉ ଯେତେବେଳେ ସେ ଚାଲାଣର ଫାଇନ୍ ଆସିଲା ଆଉ ଯେତେବେଳେ ଲିଙ୍କ ଆସିଲା, ଲିଙ୍କ କ୍ଲିକ୍ କଲା ପରେ ଆକାଉଣ୍ଟ ହୋଇଗଲା ଖାଲି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଖୋଦ ରାଜଧାନୀରେ। ଯେତେବେଳେ ସାଇବର ଥାନା ଏ ଘଟଣାକୁ ତଦନ୍ତ କଲା, ଅଭିଯୋଗ ପରେ ଏ ଚାରି ଜଣଙ୍କୁ ଗିରଫ କରିଛି। ଏ ଦେଖେଇବି ଯେଉଁ ଚାରି ଜଣ ଯେଉଁମାନେ ଯାକୁ ଏବେ ଗିରଫ କରି ଏବେ କୋର୍ଟ ଚାଲାଣ କରୁଛି ଏବେ ସାଇବର ଥାନା। କିନ୍ତୁ ବଡ଼ କଥା ହେଉଛି କେମିତି ଚଞ୍ଚକତା କରି ତାଙ୍କୁ ଲିଙ୍କରେ କେମିତି ଆକାଉଣ୍ଟ ଖାଲି କରିଥିଲେ, ତାର ବାସ୍ତବ ଚିତ୍ର ଆମେ ତାଙ୍କ ଟିକେ ଯିଏ କମ୍ପ୍ଲେଣ୍ଟ ଅଛି ଟିକେ ଆଲୋଚନା କରିବା। ଭାଇ, ନାଁଟା ଟିକେ?
ମୋ ନାଁଟା ଯଶବନ୍ତ ଜେନା, ଘର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରାସଗୋବିନ୍ଦପୁର ଥାନା ଅଣ୍ଡରରେ। ମୁଁ ଭୁବନେଶ୍ୱରରେ ରହୁଛି, ଜବ୍ କରୁଛି।
କ'ଣ ହେଲା, କ'ଣ?
ଫେବୃଆରୀ ମାସ 2025 ସେପ୍ଟେମ୍ବର ମାସ ମୋ ମୋବାଇଲ ଗୋଟେ ଲିଙ୍କ୍ ଆସିଲା ଆର୍ଟିଓ ଚାଲାଣ ନାଁରେ। ସେ ଲିଙ୍କଟା ମୁଁ କ୍ଲିକ୍ କଲାକୁ ମୋବାଇଲ ମୋର ହ୍ୟାଙ୍ଗ ହେଇଗଲା। ମୋବାଇଲ ହ୍ୟାଙ୍ଗ ହେବା ଫଳରେ ମୋ ମୋବାଇଲର ଆକ୍ସେସ୍ ନେଇନେଲେ, ଯାହାଫଳରେ କି ମୁଁ ମୋବାଇଲରୁ ଦୁଇଟା ଟ୍ରାଞ୍ଜାକ୍ସନ୍ ହେଇଗଲା, ଗୋଟେ 4 ଲକ୍ଷ, ଗୋଟେ 3 ଲକ୍ଷ। ତାପରେ ମୁଁ ସାଇବର ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ମୋର ଆଇଓ ଯିଏ ଅଛନ୍ତି ଶୁଭଶ୍ରୀ ମ୍ୟାଡ଼ାମ୍, ଦୁଇ ଦୁଇ ଥର ଥାନା ସାଙ୍ଗାରେଡିରୁ ଯାଇକି ହାଇଦ୍ରାବାଦରେ ଆରେଷ୍ଟ କରିକି ଆଣିଛନ୍ତି।
ଏ ଚାରି ଜଣଙ୍କୁ ଏବେ
ଏ ଚାରି ଜଣକୁ। ମୁଁ ତ ଅନୁରୋଧ କରିବି ସରକାରଙ୍କୁ, ଏମାନଙ୍କୁ ଫାଶୀ ଦଣ୍ଡିତ କରାଅ, ଯେଉଁଟାକି ଆଉ ବାକି ଲୋକ ଏଭଳିଆ ନ ହୁଅନ୍ତୁ।
ଏମିତି ଗୋଟେ ଚାଲାଣ କ'ଣ ତାଙ୍କର ଗୋଟେ ବେଶୀ ବଡ଼ ରାକେଟ ଚାଲିଛି କି?
ବହୁତ ବଡ଼ ରାକେଟ, ଯେଉଁଟାକି ଶୁଣିବାକୁ ମିଳୁଛି 2 କୋଟିର ଠକେଇ ଏମାନେ ସମ୍ପୃକ୍ତ ଅଛନ୍ତି।
ତ ଆପଣ ଏବେ ଆପଣଙ୍କ ଟଙ୍କା, ଏଇ ତ ଟଙ୍କା ଫେରି ପାଇଲେନି ନା ପାଇଲେ?
ନା, ଟଙ୍କା ଫେରି ପାଇନାହିଁ।
କିନ୍ତୁ ଅଭିଯୋଗ ଧରା ପୋଲିସ ଉପରେ ଭରସା ଆସିଲା?
ଅଭିଯୋଗ ଧରା ପଡ଼ିଛି। ପୋଲିସ ଉପରେ ଭରସା ଅଛି। ମୋର ଧନ୍ୟବାଦ ଦେବି କମିଶନର ପୋଲିସକୁ, ACP madam Anjana madam, Suchismita madam, Subhashree madam. ସେ ବହୁତ ପରିଶ୍ରମ କରିକି ଦୁଇ ଦୁଇ ଥର ଯାଇକି 8 ମାସ ଭିତରେ ଆରେଷ୍ଟ କରିକି ଆଣିଛନ୍ତି।
କୋଉଠି? ହାଇଦ୍ରାବାଦ?
ହାଇଦ୍ରାବାଦ ଧରିଛନ୍ତି।
ପୁରା ହାଇଦ୍ରାବାଦର ଗ୍ୟାଙ୍ଗ ତିଆରି ହେଇଛି।
ଏହା ଗ୍ୟାଙ୍ଗ ତିଆରି ହେଇଛି, ଝାଡ଼ଖଣ୍ଡ ହାଇଦ୍ରାବାଦରେ ମିଶିକି ଅଛନ୍ତି।
ଅଭିଯୋଗ କରିଥିଲେ।
ନିଶ୍ଚିତ ରୂପେ ଶୁଣୁଥିଲେ, ଇଏ ଚାରି ଜଣଙ୍କୁ ଏବେ ହାଇଦ୍ରାବାଦରୁ ଗିରଫ କରିଛି ଏବେ ସାଇବର ଥାନା। ତେବେ ବଡ଼ କଥା ହେଉଛି କେମିତି ଆର୍ଟିଓ ଚାଲାଣ ନାଁରେ ପ୍ରଥମେ ଲିଙ୍କ ପଠାଇଥିଲା, ଆଉ ଲିଙ୍କ କ୍ଲିକ୍ କଲା ପରେ କେମିତି ପୁରା ଚଞ୍ଚକତା କରି ଆକାଉଣ୍ଟ ଖାଲି କରିଥିଲେ, ତାହା ସିଧାସଳଖ ଇଏ ଏକ ଯେଉଁ ମୟୂରଭଞ୍ଜ ଯୁବକ ଜଣକ ଯିଏ ଭୁବନେଶ୍ୱରରେ ଏବେ ଚାକିରି କରି ଏଠି ରୁହନ୍ତି, ତ ସିଏ ସିଧାସଳଖ କହୁଥିଲେ। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଇଏ ସାଇବର ଠକମାନେ ଇଏ ଯେଉଁଭଳି ଭାବେ ଠକେଇ କରୁଛନ୍ତି, ବିଭିନ୍ନ ନୂଆ ନୂଆ ତରିକା ଆପଣାଉଛନ୍ତି। ଆଉ ଏମିତି ତରିକା ଯେତେବେଳେ ଆପଣଙ୍କ ପାଖକୁ ଏକ ଆର୍ଟିଓର ଚାଲାଣ ଆସେ, ଆଉ ଚାଲାଣ ଆସିଲେ କିଛି ଆପଣ ମଧ୍ୟ ଟିକେ ଡରିଯାଆନ୍ତି କି କେଉଁଠି ଫାଇନ୍ କଟିଛି, ଏମିତି କିଛି ଭାବିଥାନ୍ତି। କିନ୍ତୁ ଯେତେବେଳେ ଏସବୁ ଘଟଣା ଯେତେବେଳେ ସେ ଯୁବକଙ୍କ ପାଖକୁ ଆସିଲା, ତାଙ୍କ ଏକ ମେସେଜ୍ ଆସିଲା, ଆଉ ମେସେଜ୍ ଆସିବା ପରେ ତ ଯେତେବେଳେ କ୍ଲିକ୍ କଲେ, ଆଉ କ୍ଲିକ୍ କରିବା ପରେ ଆକାଉଣ୍ଟରୁ ପୁରା ଖାଲି ହୋଇ 7 ଲକ୍ଷ ଟଙ୍କା ଉଡ଼ିଯାଇଛି। କିନ୍ତୁ ୟାକୁ ଏଇ ଯେଉଁ ଚାରି ଜଣଙ୍କୁ ଏବେ ଗିରଫ କରିଛି ସାଇବର ଥାନା, ଆଉ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି। ଆଉ ତାଙ୍କର କିଏ କିଏ ତାଙ୍କର ଯେଉଁ ରହିଛନ୍ତି, ତାଙ୍କ ଗ୍ୟାଙ୍ଗର କିଏ କିଏ ଅଛନ୍ତି, ଗ୍ୟାଙ୍ଗକୁ ଧରିବା ପାଇଁ ଚାରିଆଡ଼େ ଏବେ ଖୋଲତାଡ଼ କରୁଛି ସାଇବର ଥାନା ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
सर, मैंने ये काम स्टार्टिंग करके 4-5 महीने से ही कर रहा था सर।
अच्छा, कितने लोगों को ऐसे चूना लगाया?
सर, ये खाली अब्बास का अकाउंट खुला था, उसका वाइफ का खुला था और एक जने का आमिर भाई ने 3-4 को अकाउंट खोल के दिया था। लगभग कुल मिला के ये दो जने 3-4-5 जने का ऐसा ही मतलब हम लोग। हाँ, ऐसा हम लोग का टीम में। और सर, हम लोग का टीम में एगो जैसे कि हो गया आपका जो मेरे को सिखाया था वो तो राजकुमार हो गया, बाकी बाद वो मेरे को कांटेक्ट कराया डॉट से।
ये जामताड़ा आपका वो गांव है ना, जामताड़ा?
हाँ, जामताड़ा मेरा डिस्ट्रिक्ट है।
हाँ, डिस्ट्रिक्ट है।
हाँ।
वो गांव में सब कुछ यही करते हैं क्या?
पूरे सब ये सब नहीं करता सर, हम मतलब थोड़े जने करते, थोड़े जने मेहनत भी करते, सब लोग इस तरह नहीं करता वहाँ पे।
और राजकुमार का घर कहाँ पे है?
उसका घर उधर करमदाहा साइड है, मतलब झारखंड में ही है।
झारखंड में।
हाँ।
एजुकेशन क्वालिफिकेशन क्या है?
9 क्लास में एग्जाम।
अच्छा, ये सब सीखते कहाँ से?
सर, ये हमको मालूम नहीं सर, हमको लालच में आके इस तरह मतलब घर में
लालच से आके ये
किसने तो सिखाया होगा ना आप?
हाँ तो हाँ, राजकुमार।
राजकुमार।
हाँ।
कितने बच्चे हुए?
राजकुमार हेड है आपका?
हाँ, वही है।
उसके ऊपर भी कोई है?
उसका ऊपर कोई है नहीं मालूम कि मेरा हेड तो वही है।
वही है।
हाँ।
ऐसे कितने लोगों को चूना लगा चुके हो, कितने रुपए का चूना लगा चुके हो?
सर, मेन वो लोग हम लोग को अकाउंट में पैसे भेजता था सर, 50,000, 1 लाख, वही से हम लोग निकाल के देते थे।
कैसे ये एपीके फाइल कैसे
सर, वो सब के बारे में सर वही लोग को मालूम है, वो लोग घर बैठे काम करता है ये सब।
तुम्हारा काम क्या था?
हम लोग का खाली मतलब अकाउंट से पैसे निकालना।
पैसा निकालना।
हाँ, बस इतना ही पैसे।
तुम्हारा गैंग में कितना है लोग?
हम लोग में इतना ही आदमी थे।
ये चार लोग?
हाँ।